କାଲିମେଳା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ରାତି ଅଧିଆ ଏକ ବଡ଼ ଗଞ୍ଜେଇ ରାକେଟ ଉପରେ ଚଢ଼ାଉ କରି ସେମାନଙ୍କଠାରୁ 2 କୁଇଣ୍ଟାଲ 57 କେଜି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଚିନ୍ତଲବାଡ଼ା ଅଞ୍ଚଳରେ ଏହି ଗଞ୍ଜେଇ କାରବାର ଚାଲିଥିବା ବେଳେ ପୋଲିସ ଏହା ଉପରେ ଚଢ଼ାଉ କରିଥିଲା। ଏଥିସହ ଗଞ୍ଜେଇ ଚାଲାଣରେ ବ୍ୟବହୃତ ହୋଇଥିବା ଗୋଟିଏ କାର୍ ଏବଂ ଗୋଟିଏ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ଏଥିରେ ମୋଟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କର ଦଲାଲ ଫେରାର ଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ତେବେ ଜବତ ହୋଇଥିବା ଏହି ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ବିରୋଧରେ ଥାନା କେସ୍ ନମ୍ବର 107/2020ରେ ଏକ ମାମଲା ରୁଜୁ କରାଯାଇ ଏନ୍ଡିପିଏସ୍ ଧାରାରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୁରଜ କୁମାର ଝାଙ୍କର ସୂଚନା ଦେଇଛନ୍ତି। ସୂଚନା ନେବାରୁ ଜଣାପଡ଼ିଛି ଯେ କାଲିମେଳା ଥାନା ଏସ୍ଆଇ ପଞ୍ଚାନନ ବେହେରାଙ୍କ ନେତୃତ୍ୱରେ ପରେ ଫାଣ୍ଡି ଅଧିକାରୀ ମନୋହର ସାହୁ, କନେଷ୍ଟବଳ ସମୀର ବିଶ୍ୱାସ, ତପନ କୁମାର ସ୍ୱାଇଁ, ସ୍ୱପ୍ନେଶ୍ୱର ଦଳେଇ ଏବଂ ହୋମଗାର୍ଡ ଅସୀମ ଦାସ ପ୍ରମୁଖ ଏକ ପୋଲିସ ଟିମ୍ ବିଳମ୍ବିତ ରାତିରେ କାଲିମେଳା ଏମ୍ଭି 66, ଏମ୍ଭି 23, ଗମ୍ଫାକୋଣ୍ଡା ଅଞ୍ଚଳରେ ରାତ୍ରି ପେଟ୍ରୋଲିଂ କରିବା ସହ ଗାଡ଼ି ମୋଟର ଯାଞ୍ଚ କରୁଥିଲେ। ଏହି ସମୟରେ ଚିନ୍ତଲବାଡ଼ା ଅଞ୍ଚଳକୁ ଏକ କାର୍ ଦ୍ରୁତ ଗତିରେ ଯାଉଥିବାର ପୋଲିସ କର୍ମଚାରୀମାନେ ଦେଖିଥିଲେ। ଉକ୍ତ କାରକୁ ପିଛା କରି ପୋଲିସ କର୍ମଚାରୀମାନେ ଯାଇଥିଲେ। ତେବେ ସେମାନେ ଚିନ୍ତଲବାଡ଼ା ସାପ୍ତାହିକ ହାଟ କେନାଲହୁଡ଼ା ନିକଟରେ ପହଞ୍ଚିବା ପରେ ସେଠାରେ 6 ଜଣ ବ୍ୟକ୍ତି ଗୋଟିଏ କାରରେ ବସ୍ତାରେ ଭର୍ତ୍ତି ହୋଇଥିବା କିଛି ସାମଗ୍ରୀ ଲୋଡ୍ କରୁଥିବା ଦେଖିବାକୁ ପାଇଥିଲେ। ପରେ ସନ୍ଦେହ ହେବାରୁ ପ୍ଲାଷ୍ଟିକ୍ ବସ୍ତାଗୁଡ଼ିକ ଯାଞ୍ଚ କରିବା ପରେ ସେଥିରୁ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପରେ ସେଠାରେ ଉପସ୍ଥିତ ଥିବା 6 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି କାର ଡ୍ରାଇଭର ପୁନେ ଚକନ ଅଞ୍ଚଳର 55 ବର୍ଷର ପ୍ରୀତମ ମନୋହର, ତାର ସହଯୋଗୀ 20 ବର୍ଷର ସନ୍ତୋଷ ରାମ କିଶନ, କାଲିମେଳା ଥାନା ମାଝିଗୁଡ଼ା ଗ୍ରାମର 45 ବର୍ଷର ଦେବା ସୋଡ଼ି, ଏମ୍ଭି 106 ଗ୍ରାମର କୃଷ୍ଣ ବିଶ୍ୱାସଙ୍କ ପୁଅ 20 ବର୍ଷର ବାଦଲ ବିଶ୍ୱାସ, ଏମ୍ଭି ଗ୍ରାମର ମନିମୋହନ ମଜୁମଦାରଙ୍କ ପୁଅ 23 ବର୍ଷର ନିମାଇ ମଜୁମଦାର ଏବଂ ଏମ୍ଭି 66 ଗ୍ରାମର ରବୀନ୍ଦ୍ର ବୈଷ୍ଣବଙ୍କ ପୁଅ 23 ବର୍ଷର ଶଙ୍କର ବୈଷ୍ଣବ ବୋଲି ଜଣାପଡ଼ିଛି। ତେବେ ଏହି ର୍ୟାକେଟ୍ର ମୁଖ୍ୟ ସର୍ଦ୍ଦାର ଏମ୍ଭି 23 ଗ୍ରାମର 25 ବର୍ଷର ହେମାନନ୍ଦ ସର୍ଦ୍ଦାରକୁ ପୋଲିସ ଖୋଜୁଥିବା ଜଣାପଡ଼ିଛି। ଏହି ଗଞ୍ଜେଇଗୁଡ଼ିକ ଆନ୍ଧ୍ର ଚାଲାଣ କରାଯାଉଥିବା ଗିରଫ ଅଭିଯୁକ୍ତମାନେ ପୋଲିସ ନିକଟରେ କହିଛନ୍ତି। କାଲିମେଳାରୁ ଅମଳ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।